ଟିକେଟ ନ ପାଇଲେ ଉଭୟ ଦଳର ନେତା କରିବେ କଣ? ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ଲଢ଼ିବେ ନା କଂଗ୍ରେସ ଆଡ଼କୁ ଢଳିବେ? ବିକଳ୍ପ ହେବାର ସୁଯୋଗ କଂଗ୍ରେସ ପାଖରେ ଅଛି ତ? ଦଳ ଏହି ଅସନ୍ତୁଷ୍ଟଙ୍କୁ ନେଇ ଟକ୍କର ଦେବାର କ୍ଷମତା ଦଳର ଅଛି ତ? ବିଜେପି ଥିଲା ବିକଳ୍ପ, ହେଲେ ମେଣ୍ଟରେ ରହିବ। ଏବେ ବିରୋଧୀ ସିଟ୍ରେ କେବଳ ଗୋଟିଏ ଦଳ କଂଗ୍ରେସ। ନିର୍ବାଚନ କମ ସମୟ ଥିବାରୁ ଲୋକେ କେତେ ଗ୍ରହଣ କରିବେ? କଂଗ୍ରେସ ପାଖରେ ସୁଯୋଗ ଥିଲେ ବି ମେଣ୍ଟକୁ ଟକ୍କର ଦେବା ସ୍ଥିତିରେ ଦଳ ଅଛି ତ? ମେଣ୍ଟ ବିରୋଧରେ ଲଢ଼ିବା ପାଇଁ ଟାଣୁଆ ନେତା ଦଳରେ ନାହାନ୍ତି କି ସମ୍ବଳ ବି ନାହିଁ। ଏବେ ଜନତାଙ୍କ ପାଖରେ ବିକଳ୍ପ ବି ନାହିଁ। ନେତା ମଧ୍ୟ ଏବେ ବିକଳ୍ପ ଖୋଜିବାରେ ଲାଗି ପଡ଼ିବେ। କିଏ ସ୍ୱାଧୀନ ଭାବରେ ଲଢ଼ିବେ ତ କଂଗ୍ରେସକୁ ଡେଇଁବାକୁ ଚାହିଁବେ, ଆଉ କିଛି ବିଦ୍ରୋହୀ ଭାବରେ ଲଢ଼ି ଚେର କଟାକଟି କରିପାରନ୍ତି। ମୋଟ ଉପରେ ଦେଖିବାକୁ ଗଲେ ଏକ ନୂଆ ସମୀକରଣ ସହ ଭିନ୍ନ ଦୃଶ୍ୟପଟ ଦେଖିବାକୁ ମିଳିବ ଏଥର, କାହିଁକି ନା ଏହି ନେତା ହିଁ ନିର୍ଣ୍ଣାୟକ ମୋଡ଼ ନେଇପାରନ୍ତି।
ବିଜୁ ଜନତା ଦଳ ସାଙ୍ଗେ ଯୋଡ଼ି ହେଇଗଲା, ସେଲେ ହୁଏତ କିଛି ଲୋକ କଂଗ୍ରେସକୁ ଦେଇପାରନ୍ତି, କିନ୍ତୁ ସେଇଟା ସେତିକି ସଫିସିଏଣ୍ଟ ହେବ କି ଯେ କଂଗ୍ରେସ ବିଜେଡି ଆଉ ବିଜେପି ମେଣ୍ଟକୁ ଲଢ଼ିପାରିବ? ସେଇଟା ଅନେକ ଜିଲ୍ଲାରେ, ଅନେକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସେଭଳିଆ ଟାଣୁଆ ପ୍ରତିନିଧି ନାହାନ୍ତି, ସେଭଳିଆ ପ୍ରାର୍ଥୀ ନାହାନ୍ତି, ସେଭଳିଆ ସଂଗଠନ ଆଉ ନାହିଁ। କଂଗ୍ରେସ ପାଖେ ସେମିତି ସମ୍ବଳ ନାହିଁ ଯେ ଏଭଳିଆ ଦୁଇଟା ପ୍ରମୁଖ ଦଳକୁ ଗୋଟେ ଲଢ଼େଇ କରିବାର। ସେ ଲାଗି ଜନତାଙ୍କ ପାଖରେ ବିକଳ୍ପ ବେଶୀ ରହୁନାହିଁ। ବହୁତ ଜଣ ଏଇଟାକୁ ପସନ୍ଦ କରିବେନି। ଆମେ ଯେଉଁ ଚର୍ଚ୍ଚା ହେଉଛି, ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି, ଆମେ ଯେଉଁଟା ଶୁଣୁଛୁ, ବହୁତ ଜଣ ଏଇଟାକୁ ଗୋଟେ ସକ୍ ଭଳିଆ ନେଇଛନ୍ତି କି ଏଭଳିଆ କାହିଁ ଗୋଟେ ନିଷ୍ପତ୍ତି ନେଲେ। ବିଜୁ ଜନତା ଦଳରେ ବି ଅନେକ କର୍ମୀ, ଅନେକ ନେତା ବି ୟାକୁ ନାପସନ୍ଦ କରୁଛନ୍ତି, ଯଦିଓ ସେମାନେ ପଦାରେ ଆସି ଏକଥା କହିବେ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ତ ଯାହା ଆମେ ସୂଚନା ପାଇଛୁ, ଗତକାଲି ଦିଲ୍ଲୀରେ ବି ଯାଇ ସେମାନେ କହିଛନ୍ତି ଆମେ ଏକାକୀ ଲଢ଼ିବାକୁ ଚାହୁଁଛୁ, ଆମକୁ ଏକାକୀ ଲଢ଼ିବାର ସୁଯୋଗ ଦିଆଯାଉ।
ଅନେକ ପ୍ରସଙ୍ଗ ଥାଇ ବି ବିଜେଡି ରାଜ୍ୟରେ ବେଶ୍ ସୁଦୃଢ଼ ଥିଲା। ବିଜେପି ମଧ୍ୟ ଦବଦବା ଜାହିର କରି ଆସୁଥିଲା, ଯାହାକି ଚଣ୍ଡିଖୋଲ ବୈଠକରୁ ଜଣାପଡ଼ିଥିଲା। ତେବେ ବିଜେଡି ଉଠାଉଥିବା ରାଜ୍ୟର ସ୍ୱାର୍ଥ କଥା କେତେ ସତ? ବିଜେଡି ୟୁଟର୍ନ କରିବା ମଜବୁରି ନୁହେଁ ତ? ଏକଥା ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଠି ଆଉ ଏକ ବଡ଼ ପ୍ରଶ୍ନ ହେଉଛି କି ବିଜେପି ଯେଉଁ ପ୍ରସଙ୍ଗ କଥା ଉଠାଇ ସରକାରଙ୍କୁ ଘେରୁଥିଲା ତାହା ଉଠାଇ ପାରିବ ତ? ଏହି ସୁବିଧାବାଦୀ ବୁଝାମଣା ବୁମେରାଙ୍ଗ ହେବ ନାହିଁ ତ?
ବିଜେପିର ଆବଶ୍ୟକତା ଥିଲା ଏବଂ ଆଙ୍କର ନିଶ୍ଚିତ ଭାବରେ ମଜବୁରି ଥିଲା। ତେଣୁ କଥା ହେଉଛି, ଏ ଦୁଇ ଜଣଙ୍କର ଯେଉଁ ଆବଶ୍ୟକତା ଗୋଟେ ଭଲ ଷ୍ଟ୍ରେଞ୍ଜ କମ୍ବିନେସନ୍ ବର୍ତ୍ତମାନ କ୍ରିଏଟ୍ କଲା। ଏଇ ଯେଉଁ କମ୍ବିନେସନ୍ଟି ହେଲା, ଏହାର କମ୍ବିନେସନ୍ର ପ୍ରଭାବଟି ବର୍ତ୍ତମାନ କ'ଣ ପଡ଼ିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ରାଜ୍ୟର ବୃହତ୍ତର ସ୍ୱାର୍ଥ ତ ବହୁତ କଥା ଅଛି। ରାଜ୍ୟର ବୃହତ୍ତର ଯଦି ସ୍ୱାର୍ଥ ଥିଲା, ତାହେଲେ କାହିଁକି ଛାଡ଼ୁଥିଲେ ମେଣ୍ଟ? ନିଶ୍ଚିତ ଭାବରେ ବିଜେଡ଼ିର ସ୍ଥିତି ମଜବୁତ ଥିଲା। ସରକାର ବିରୋଧୀ ପ୍ରସଙ୍ଗ ଥାଇ ମଧ୍ୟ ବିଜେଡ଼ି ଅସୁବିଧା ପରିସ୍ଥିତିରେ ନଥିଲା ଏବଂ ବିଜେପି ମଧ୍ୟ ଗ୍ରୋ କରୁଥିଲା। ଚଣ୍ଡିଖୋଲ ମିଟିଂରେ ଯଦି ଆପଣ ଦେଖିବେ, ଗୋଟେ ମୋଦି ଲହର ଓଡ଼ିଶାରେ ଗ୍ରୋ କରୁଛି, ସେଭଳି ଏକ ସଂକେତ ମିଳୁଥିଲା। ଏସବୁ ସତ୍ତ୍ୱେ ଦୁଇ ଶକ୍ତି ବର୍ତ୍ତମାନ ଦେଲେ ଏକାଠି ଶୀର୍ଷ ସ୍ତରରେ ବସିକି ନିଷ୍ପତ୍ତି ନେଲେ ଯେ ଆମ ପକ୍ଷରେ ମଧ୍ୟ ଭୋଟ ଅଛି, ତମର ମଧ୍ୟ ଭୋଟ ଗ୍ରୋ କରୁଛି, ତମ ସମର୍ଥନ ଗ୍ରୋ କରୁଛି, ତେଣୁ ଆମେ ଯଦି ଏକାଠି ହେଇଯିବା ତାହେଲେ ଆମେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବା। କିନ୍ତୁ ଶାସକ ବିରୋଧୀ ଏକାଠି ହେବା ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଗୋଟେ ଉପହାସ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଯେଉଁ ବିରୋଧୀ ଦଳ ସରକାର ବିରୋଧରେ ଏଠି ଲଢ଼ୁଥିଲା, ଜନସାଧାରଣଙ୍କ ପ୍ରସଙ୍ଗକୁ ନେଇକି ସରକାର ସହିତ ଲଢ଼ୁଥିଲା, ଆଜି ସେ ପ୍ରସଙ୍ଗ ଗୁଡ଼ିକର ଭବିଷ୍ୟତ କ'ଣ ହେବ?
ଏବେ ସମସ୍ତଙ୍କ ନଜର ରହିବ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଉପରେ। ଏମାନେ ହୋଇପାରନ୍ତି game changer. Bureau report, Odisha Reporter.